ଝାରସୁଗୁଡ଼ା ଏକ ଘରୋଇ ହୋଟେଲରେ ଗୁରୁବାର ଅପରାହ୍ନରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଝାରସୁଗୁଡ଼ା ଅଟଳ ଯୁବ ଫାଉଣ୍ଡେସନ ଓ ବିଭିନ୍ନ ସଂଗଠନର ସମାଜସେବୀଙ୍କ ଦ୍ୱାରା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ ଉପଲକ୍ଷେ ସୁଶାସନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ବାଜପେୟୀ ଆଜି ପ୍ରତ୍ୟେକ ଭାରତୀୟଙ୍କ ପ୍ରେରଣା ଅଟନ୍ତି ଏବଂ ଆଗାମୀ ପିଢ଼ି ପାଇଁ ପ୍ରେରଣା ହୋଇ ରହିଥିବେ ବୋଲି କହିଛନ୍ତି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବାଜପେୟୀଙ୍କ ପରି ନେତା ବିଶ୍ୱରେ ବହୁତ କମ୍ ଦେଖିବାକୁ ମିଳନ୍ତି ଓ ତାଙ୍କର ବିଚାରଧାରା ଓ କାର୍ଯ୍ୟକ୍ରମ ଆମକୁ ଆଜି ଉନ୍ନତିର ଚରମ ସୀମାରେ ପହଞ୍ଚାଇଛି ଏବଂ ଦଳମତ ନିର୍ବିଶେଷରେ ସେ ସାରା ଭାରତବର୍ଷର ଜଣେ ଅଦ୍ୱିତୀୟ ରାଜନେତା, କବି ଓ ବାଗ୍ମୀ ବକ୍ତା ବୋଲି କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ନାୟକଙ୍କୁ ଅଟଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସର୍ବଭାରତୀୟ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଅଷ୍ଟମ ଶ୍ରେଣୀ ଝିଅ ସାଗରିକା ବେହେରାଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ସଞ୍ଜୟ ସାରାଉଗି, ହୀରାଲାଲ ଲୋକଚନ୍ଦାନୀ, ବାଲଗୋବିନ୍ଦ ମିଶ୍ର, ନେତାଜୀ ପଟ୍ଟନାୟକ, ପ୍ରେମସେନ ରାୟ, ବିମଳେନ୍ଦୁ ଭୋଳ, ଚାରଣ ଦିଗିଦାନୀ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।